ସବୁଆଡ଼ୁ ପୁଣି ସାଇଜରେ ଦେବା ଦରକାର, ନହେଲେ ଗୋଟେ ପଟ ସିଝିବ, ଗୋଟେ ପଟ ସିଝିବନି। ମୁଁ ଯାଉଛି ହାତ ମାରିବି, ଦି ତିନି ଜଣ ହାତ ମାରିବି, ମୁଁ ଆଉ କିଏ ବାକି ରହିବି। ହୁଳହୁଳି ପକେଇବି, ତମେ ଗୋଟେ ପକ ଦେଖିବା। ହଁ ପକ, ରଜ ଭଳିଆ ଲାଗିବ ନା ବୋପା ମା, ପିଠା ପୁରା ଶୁଣିକି ହେଇଯିବ ହୁଳହୁଳିରେ ତମର। ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଦେଖନ୍ତୁ ବର୍ତ୍ତମାନ ଆମେ ଆସିଯାଇଛୁ ରଜ ପାଇଁ ସପିଂ କରିବା ପାଇଁ। ଯେହେତୁ ମୋ ଭାଇ ଆସିଛି ତ ଆମେ କହିଲୁ ଚାଲ ଏକା ସାଙ୍ଗରେ ସମସ୍ତେ ମିଶିକି ମାର୍କେଟିଂ କରିଦେବା। ସେଥିପାଇଁ ଆମେ ପଳେଇ ଆସିଛୁ ରଜ ସପିଂ କରିବା ପାଇଁ। ପ୍ରଥମେ ସପିଂ କରିବା ଆଗରୁ ଚାଲନ୍ତୁ କିଛି ଖାଇ ନେବା ଆଗ। ବାହାରକୁ ଆସିଛେ ମାନେ ତ ଗୋଲଗପ୍ପା ଚାଟ୍ ନିହାତି। ତ ସିଏ ଜଳଖିଆ କରିସାରିଲେଣି ଅଲରେଡ଼ି, ତ ଆମେ ପଳେଇ ଆସିଛୁ ବିକଳାନନ୍ଦ। ସେଠି ବର୍ତ୍ତମାନ ଗୋଲଗପ୍ପା ଆଉ ପାପୁଡ଼ି ଚାଟ୍ ଖାଇବୁ। ଅଲରେଡ଼ି ଅର୍ଡ଼ର ଚାଲିଛି ଏପଟେ, ତ ସେ ବର୍ତ୍ତମାନ ଅର୍ଡ଼ର ଦେଇନାହାନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର ପ୍ରିପାରେସନ୍। ବହୁତ ବଢ଼ିଆ ପ୍ରିପାରେସନ୍ ତାଙ୍କର ଆଉ ବହୁତ ବଢ଼ିଆ ଟେଷ୍ଟ। ଆମେ ଅଲରେଡ଼ି ଆଗରୁ ଥରେ ଖାଇଛୁ, ତ ଚାଲନ୍ତୁ ଦେଖିବା କ'ଣ କେମିତି ବନାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ଏପଟେ ପ୍ରିପାରେସନ୍ ଚାଲିଛି ଗୋଲଗପ୍ପା ପାଇଁ। ଦେଖନ୍ତୁ ପୁଦିନା ପାଣି, ଏପଟେ ରେଡ୍ ପାଣି। ଦେଖନ୍ତୁ କେତେ ବଢ଼ିଆ ପ୍ରିପାରେସନ୍। ଚାଲନ୍ତୁ ପ୍ରିପାରେସନ୍ ଭିତରେ ଟିକେ ଭିତରେ ବୁଲି ଦେଇକି ଆସିବା କ'ଣ କେମିତି ରହୁଛି। ଏମିତି ସବୁ ଏଠି ପୁରା କେକ୍ ଭେରାଇଟି ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କେକ୍ ସବୁ ଅଛି। ମିକ୍ସଚର ଆଇଟମ୍, ସ୍ନାକ୍ସ ଆଇଟମ୍ ଏପଟେ ସବୁ ଅଛି। ୟାର ଟେଷ୍ଟ ସବୁ ବଢ଼ିଆ। ଦେଖନ୍ତୁ କେତେ ଭେରାଇଟିର ସବୁ ମିଠା ବି ଅଛି। ଏପଟେ ସବୁ ସନ୍ଦେଶ ଆଇଟମ୍ ଅଛି। ଦେଖନ୍ତୁ ପୁରା ସବୁ ପାର୍ଟ ପାର୍ଟ କରିଦିଆହେଇଛି। ଏପଟେ ଦେଖନ୍ତୁ ସନ୍ଦେଶ ଆଇଟମ୍, ଏପଟେ ସବୁ ମିଠା ପାଣିବାଲା ମିଠା ଆସିଯିବ। ଦେଖନ୍ତୁ ରସଗୋଲା, ଗୋଲାପଜାମୁନ। ଇଏ ଦେଖନ୍ତୁ ଏ ମିଠା ହେଉଛି 2 ଟିକିଆ ଫ୍ଲେଭର ବାଲା ମିଠା, ଗୋଟେ ପଟେ ଚକୋଲେଟ୍ ଆଉ ଗୋଟେ ପଟେ ନର୍ମାଲ ରସଗୋଲା। ଏ ଦେଖନ୍ତୁ ଏ ଗ୍ରୀନ୍ ମିଠା, ୟେଲୋ ମିଠା, ସବୁ ଭେରାଇଟି ଭେରାଇଟି ମିଠା ଅଛି। ଏପଟେ ଦେଖନ୍ତୁ ସ୍ପେଶାଲ ମାଲପୁଆ, ଏପଟେ ମିଠା ଆଇଟମ୍, ଏପଟେ ସ୍ନାକ୍ସ ଆଇଟମ୍ ଅଛି। ଆଉ ଏପଟେ ମାନେ ବରା, ଆଳୁଚପ ହେରିକା ସବୁ ଅଛି। ଇଏ ପୁରା ବିକଳାନନ୍ଦର ସପ୍। ଏପଟଟା ବି ଆମର ବିକଳାନନ୍ଦର, ଆଉ ଗୋଟେ ସେପଟେ କଫି ସପ୍ ହେରିକା, ସେପଟେ କଫି ଅଛି। ଏପଟେ ମାନେ ସବୁ ଏପଟେ ମାନେ ଆଭେଲେବୁଲ୍। ଏପଟେ କଫି, ସେପଟେ ଦେଖନ୍ତୁ କଫି, ସେପଟେ ଦେଖନ୍ତୁ କଫି, ଏପଟେ ମିଠା ଆଉ ଫାଷ୍ଟଫୁଡ୍ ଆଇଟମ୍। ଆଉ ଚାଲନ୍ତୁ ଦେଖିବା ଆମର ଏବେ ଆସିଲାଣି କି ନାହିଁ। ଆମର ରେଡ଼ି ହେଇଯାଇଛି ଗୋଲଗପ୍ପା ଆଉ ପାମ୍ପୁଡ଼ି ଚାଟ୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଆମ ଦି ଜଣଙ୍କ ପାଇଁ ମଗେଇଛୁ, କ୍ୟାମେରାମ୍ୟାନ୍ ପାଇଁ।
ଓହୋ, ହଉ ତମେ ଜଣେ ଖାଇବ, ହଉ ଖାଅ। ଖାଇକି କୁହ ଟେଷ୍ଟ କେମିତି ଲାଗୁଛି। ଖା ଗୋଲଗପ୍ପା ଖା। ଦେଖ, ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। କେମିତି ଲାଗୁଛି? କେମିତି ଲାଗୁଛି? ଭଲ? ଚାଟ୍ ଖାଇକି କୁହ କେମିତି ହେଇଛି।
ନିଅ ଚାଟ।
ନିଜେ ନିଜେ ସବୁ ଖାଉଛନ୍ତି, ମତେ କେହି ବି ଦଉନାହାନ୍ତି।
ନିଅ।
କହିଲା ପରେ ମୁଁ ଖାଇବିନି। ଅନାଲ ସତରେ କେହି ଦେଲେନି। ମାନେ ଏଥିରୁ ଜଣା ପଡୁଛି ଯେ କେତେ ଟେଷ୍ଟି ହେଇଛି।
ନିଅ ନିଅ।
ହଉ
ସବୁ ନେଲ, ଖାଇଲ।
ଓକେ, ଚାଲନ୍ତୁ ଏବେ ମୁଁ ଖାଇବି। ଓକେ। ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ମାଙ୍ଗୋ ଏକ୍ଜିବିସନରେ। ଇଏ ଷ୍ଟାଡିୟମରେ ପଡ଼ିଛି। ଚାଲନ୍ତୁ ଦେଖିବା ଭିତରେ କେତେ ଭେରାଇଟିର ଆମ୍ବ ଅଛି। ଦେଖନ୍ତୁ ଏଇଟା ହେଉଛି ଅନୁଗୁଳ ଷ୍ଟାଡିୟମ। ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ବହୁତ ବଢିଆ ହେଇଛି। ଦେଖନ୍ତୁ ମାଙ୍ଗୋ ଏକ୍ଜିବିସନ ପାଇଁ କେତେ ଲୋକ ଆସିଛନ୍ତି। ବାଇକ୍ ଦେଖନ୍ତୁ କେତେ ଜାଗାରୁ ଆସିଛନ୍ତି। ଇଏ ସବୁ କ'ଣ ଶକ୍ତି ଢେଙ୍କାନାଳ, ମିଶନ ଶକ୍ତି ଢେଙ୍କାନାଳ,
ସବୁ ସେଲ୍ଫ ହେଲ୍ପ ଗ୍ରୁପ।
ଏରା ସବୁ ସଂଘରୁ ଆସିଛନ୍ତି ଆଉ ନାଇଁ କି?
ହଁ, ଇଏ ଶିବ ଶମ୍ଭୁ ଉତ୍ପାଦକ ମହାସଂଘ, ଗ୍ରାମ ନୂଆଗାଁ, ହିନ୍ଦୋଳ, ଢେଙ୍କାନାଳ। ଏସବୁ ଆଚାର, ଆମ୍ବୁଲ।
ଆଚାର ଏପଟେ ଆମ୍ବ, ଏପଟେ ଆମ୍ବ ଜୁସ୍ ମିଳୁଥିଲା, ଏପଟେ ଆଚାର ସବୁ ମିଳୁଛି ଆଉ ନାଇଁ କି?
ହୁଁ, ଦେଖିବା ନେକ୍ସଟ ଷ୍ଟଲ୍ କି ବାସ୍ନା।
ଆମ୍ବୁଲ ସବୁ।
ନେକ୍ସଟ ହେଉଛି ନାରୀ ଶକ୍ତି ଉତ୍ପାଦିକା ଦଳ, ଅନୁଗୁଳ, ଓଡ଼ିଶା।
ଏଇ ଦେଖ, ଏଇ ଆମ୍ବ ନା କଣ? ବମ୍ବେ ଗ୍ରୀନ୍। ମିଠା ଆମ୍ବ, ମଉସାଇ ଆମ୍ବ ବମ୍ବେ ଗ୍ରୀନ୍। ଇଏ ଆମରପଲ୍ଲୀ।
ଆମ୍ରପଲ୍ଲୀ।
ଆମରପଲ୍ଲୀ ଆମ୍ବଟା ତ ବହୁତ ମିଠା। କଣ ଏଟା?
ଦଶେରୀ।
ଦଶେରୀ। ଏଟା ମଲ୍ଲିକା। ଆମ୍ବର ନାଁ ସବୁ ଦେଖ, ମଲ୍ଲିକା। ଏ ସବୁ ଆମ୍ବ ମିଠା।
ସବୁ ମିଠା।
ଇଏ କେତେ କେଜି? 50। ଆଉ ଇଏ 30। ଆଉ ଏଇଟା ଆମରପଲ୍ଲୀ?
ଆମ୍ବ ସିଜିନ୍, ଆମ୍ବ ତେଣୁ ଶସ୍ତା ଅଛି ଏବେ। ଆଉ ଆମର ତ ଘରେ ଆମ୍ବ ଗଦା, ଆମେ ଆଉ କ'ଣ ଆମ୍ବ ନେବା।
ହଁ, ମଲ୍ଲିକା। ଏ କେତେ କେତେ ଆମ୍ବ ହେଇଛି ଦେଖ ମଲ୍ଲିକା।
ମଲ୍ଲିକା 30, ଆମ୍ରପଲ୍ଲୀ 40।
ଏଇ ଦେଖ ଆମ୍ବ, ଦେଖ କେଡ଼େ ବଡ଼ ହେଇଛି, ମାନେ ଆଙ୍ଗୁଠିରେ ଆଙ୍ଗୁଠିଏ।
ହଁ, ଗୋଟେ କାଟିଲେ ପୁରା ଫ୍ୟାମିଲି ଖାଇବେ। ହେମସାଗର, କଳା ରେଙ୍ଗଡ଼ା, ନା ଦେଖ ସବୁ କଳା ରେଙ୍ଗଡ଼ା,
ହଁ ପରା।
ହେମସାଗର। ଇଏ ହେଉଛି ଆତ୍ମ ପ୍ରଦର୍ଶନୀ ସ୍ୱୟଂ ସହାୟକ ଗୋଷ୍ଠୀର ନାମ ହେଉଛି ମା ବାଟବାୟାଣୀ, ରୋଡ ସିଂହା, ଅନ୍ତୁଳିଆ, ବ୍ଲକ ଅନୁଗୁଳ।
20 ସେକେଣ୍ଡ।
ବହୁତ ବଢ଼ିଆ ଆମ୍ବ କଲେକ୍ସନ। ଆଫାନ ସଉ।
ଏଇ ଆମ୍ବରା କେତେ କିଲୋ ଦେଖିଲୁ? 30।
ଲେଖା ହେଇଯିବା 30। ମଲ୍ଲିକା ଦଶରୀ 50 ଟଙ୍କା କେଜି। କେତେ ଭେରାଇଟି ଆମ୍ବ ୟାଙ୍କର ସରିଗଲାଣି ଆମ୍ବ। ଏହିପରି ଭାବରେ ସବୁ ଷ୍ଟଲ୍ ଲାଗିଛି।
ଆମେ କୁଆଡ଼େ ଆଇଛେ ଆମ୍ବ ପ୍ରଦର୍ଶନୀ କି?
ଆମ୍ବ ପ୍ରଦର୍ଶନୀ 2023 ଅନୁଗୁଳ ଷ୍ଟାଡିୟମରେ ହେଉଛି। ଗାଁ ଆମ୍ବ ପସରା।
ଏଇ ଦେଖ ଗୋଟେ ନୂଆ ଆମ୍ବ, ହାତୀ ମୁଣ୍ଡ। ମୁଁ ଆଜି ଫାଷ୍ଟ ଟାଇମ୍ ଶୁଣିଲି।
ସୁବର୍ଣ୍ଣଲତା ଯାଉନ, ସୁବର୍ଣ୍ଣଲତା, ସିନ୍ଧୁ, ହାତୀମୁଣ୍ଡ।
କିନ୍ତୁ ଯାହା ହଉ,
ହାତୀମୁଣ୍ଡଟା ଦେଖିଲୁ।
ଏଇ ହାତୀ ମୁଣ୍ଡ ଭଳିଆ ସତରେ ହେଇଛି। ଏଇ ପୁରା ତା ଆକାରଟା କି ଆମ୍ବ କହିବେନି, ହାତ ଭଳିଆ ହେଇଛି। ୟା କେଜି କେତେ?
60 ଅଛି।
60। ମିଠା ପୁରା।
ସାମ୍ପୁଲ ଅଛି ଆର।
ବୁନଲିକାର ଅଛି କି ସାହି?
ଆମ୍ରପଲ୍ଲୀ, ବାଇଗଣପଲ୍ଲୀ, ବାଇଗଣପଲ୍ଲୀ, ମଲ୍ଲିକା, ବାଇଗଣପଲ୍ଲୀ, ମଲ୍ଲିକା, ଆମ୍ବପଲ୍ଲୀ ଶୁଣିଥିଲେ, ହାତୀମୁଣ୍ଡ ଶୁଣିନଥିଲେ କି ସିନ୍ଧୁ, ସୁବର୍ଣ୍ଣଲତା।
ହୁଁ, ହାତୀ ମୁଣ୍ଡ ସମସ୍ତଙ୍କର ମନ ପାଇଛି।
ଏ କ'ଣ ଆମ୍ବ ମାର୍କେଟକୁ କଦଳୀ ପଳେଇ ଯାଇଛି।
ହୁଁ,
କଦଳୀ, ଅମୃତଭଣ୍ଡା,
ଆଜ୍ଞା 30।
ଆମ୍ରପଲ୍ଲୀ, ବାଇଗଣପଲ୍ଲୀ, ଦଶହରୀ,
ଦଶରୀ ଭଲ।
ଏହିପରି ଭାବରେ ଚାଲିଛି।
ଆଉ ଯିଏ ଆମ୍ବ କିଣିବା ପାଇଁ ଚାହୁଁଥିବେ ଆମ୍ବ।
ଚାଲ, ଏବେ ଆମ୍ବ ପସରା ବୁଲିଲେ, ଏବେ ରିଲାଏନ୍ସ ଯିବା। ଏଠି କ'ଣ ଅଛି ଦେଖ।
ଲେଙ୍ଗଡ଼ା ଲେଙ୍ଗଡ଼ା ଆମ୍ବ ଦେଖ,
ବେଗମପାଲି, ଲେଙ୍ଗଡ଼ା।
ଲେଙ୍ଗଡ଼ା ଆମ୍ବ।
ଇଏ ଲେଙ୍ଗଡ଼ା କି ତାକୁ ଗୋଡ଼ ନାହିଁ କି ଦେଖିଲ?
ଏଇ ଗୁଆପଲ୍ଲୀ, ଏଇ ଆମ୍ବଟା ବଡ଼ ବଡ଼ ହେଇଯାଇଛି। ମଲ୍ଲିକା ଦେଖ, ଆମ୍ବ ସାଇଜ ଦେଖ, ଦେଖିଲେ ଲୋଭ ଲାଗୁଛି, ମାନେ ନେବାକୁ ଇଚ୍ଛା ହଉଛି।
ଗୋଟାକ ଅଧ କିଲୋ ହେଇଯିବ।
ହୁଁ, ଭଲ ହେଇଛି ଭଲ।
ଆମ୍ବ ସବୁ ଭେରାଇଟି ଦେଖିବ। ଚାଲ,
ଆମେ ଦେଖିଦେଲେ ଆମ୍ବ ପ୍ରଦର୍ଶନୀ।
ଚାଲନ୍ତୁ ଏବେ ଯିବା ରିଲାଏନ୍ସ।
ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ରିଲାଏନ୍ସ ପଳେଇ ଆସିଛୁ। ବର୍ତ୍ତମାନ ରିଲାଏନ୍ସରେ ବହୁତ ଅଫର ଚାଲିଛି, ରଜ ଅଫର ଚାଲିଲାଣି। ଦେଖନ୍ତୁ କେତେ ଭିଡ଼ ସେଥିପାଇଁ, କାରଣ Offer ସମୟକୁ ହିଁ ସମସ୍ତଙ୍କ ଅପେକ୍ଷା।
Offer time, offer time.
ଦେଖନ୍ତୁ କେତେ ସୁନ୍ଦରରେ ବି ସଜା ହେଇଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ buy one get one free, buy one get one free। ଦେଖନ୍ତୁ, ମାଇକ୍ରେ ବି ଆନାଉନ୍ସ ହେଉଛି କି ରଜ ପାଇଁ ସବୁ ଅଫର ଚାଲିଛି। ଦେଖନ୍ତୁ, ଯୋଉଟାକୁ ଦେଖିବେ ସେଇଟା ପୁରା buy one get one free, buy one get one free। ଦେଖନ୍ତୁ, ଯାହା ନେବାର ଅଛି ସମସ୍ତେ ରିଲାଏନ୍ସ ଯାଆନ୍ତୁ ଏରି। ଏଇ ସମୟରେ ଆପଣ କିଣିକି ଆଣନ୍ତୁ ଏରି ଆପଣଙ୍କର ମାନେ କିଛି ମାସ ପାଇଁ ଜିନିଷ, କାରଣ ଆପଣଙ୍କର ବଜେଟ୍ ଭିତରେ ବହୁତ ସାରା ଜିନିଷ ଆସିଯିବ ଆଉ ଆପଣଙ୍କର ବଜେଟ୍ ବି ହେଇଯିବ। ଆମେମାନେ ତ ଏଇ ଦିନକୁ ଅପେକ୍ଷା କରିଥାନ୍ତି, କୋଉଠି ଟିକେ ମାନେ ବାଇ ୱାନ୍ ଗେଟ୍ ୱାନ୍ ମିଳିବ, ସେଇଦିନ ଆମେ ଯାଇକି ମାର୍କେଟିଂ କରିକି ଆସିବାରି। ତ ଏବେ ବର୍ତ୍ତମାନ ରିଲାଏନ୍ସରେ ଚାଲିଛି ଅଫର, ତ ଆପଣମାନେ ପଳେଇ ଆସନ୍ତୁ କିଣାକିଣି କରିବା ପାଇଁ। ଦେଖନ୍ତୁ, ଆଲମଣ୍ଡରେ ବର୍ତ୍ତମାନ 379 ଅଛି। ଧରେ ଗୋଟେ। ଏପଟେ ଦେଖନ୍ତୁ, ମୋ ହଜବେଣ୍ଡ କ'ଣ କ'ଣ ସବୁ ଧଇଲେଣି। ବୋପା ମା,
Red chilli vinegar, green chilli.
ସବୁ ଉଠେଇ ନିଅ ମାର୍କେଟ।
ଆରମ୍ଭ ହେଲା।
ଆରମ୍ଭ ହେଲା। ରୁହ, ମୁଁ ବଡ଼ ଟ୍ରଲିଟା ଆଣିଥିଲି, ସେଇଠି କୁଆଡ଼େ ଗଲା? ଏଇଠି। ଦେଖନ୍ତୁ, ବର୍ତ୍ତମାନ ଆମ ସପିଂ ସରିଯାଇଛି ରିଲାଏନ୍ସରୁ। ଏପଟେ ଦେଖନ୍ତୁ ବହୁତ ସାରା ଭିଡ଼। ବର୍ତ୍ତମାନ ରିଲାଏନ୍ସ କ୍ଲୋଜ୍ ହେବା ପାଇଁ ବସିଲାଣି। ଦେଖନ୍ତୁ, ଆମର ସବୁ ରିଲାଏନ୍ସରୁ ସପିଂ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ରଜ ପାଇଁ ଚାଲିଛି ଆମର ପ୍ରିପାରେସନ୍। ବୋଉ ବନାଉଛନ୍ତି ରଜରେ ସ୍ପେଶିଆଲ ପୋଡ଼ପିଠା ନା କ'ଣ? ଜେଜେମାଙ୍କ ହାତ ତିଆରି ପୋଡ଼ପିଠା। ସ୍ପେଶିଆଲିଷ୍ଟ ଜେଜେମା ଆସିଛନ୍ତି।
ଏ କେତେ ମାଣେ ଚାଉଳ ନେଇଛନ୍ତି ଚୁନା? 3 ମାଣେ ଚୁନା। ଆଉ ଗୁଡ଼ 1.5 କିଲୋ।
ଗୁଡ଼ 1.5 କିଲୋ।
ମାନେ କୁହନ୍ତି ଏଇଟା ସବୁଠୁ କଷ୍ଟ ପୋଡ଼ ପିଠା ବନେଇବା। ଏଇ ଦେଖନ୍ତୁ କେମିତି ପ୍ରୋସେସରେ ବନୁଛି ଆମର ପୋଡ଼ ପିଠା। ଏଇ ହେଉଛି ଗୁଡ଼। ଆଗ ଚୁନାକୁ ପାଣିରେ ଭଲ ଭାବରେ ଗୋଳେଇ ଦିଆହେଲା, ଯେମିତି ମେଣ୍ଡା ମେଣ୍ଡା ହେବନି, ସେଥିପାଇଁ ଆଜିକାଲି ଏମିତି ସବୁ ଗୋଳେଇ ଦିଆହେଉଛି ଆଗୁଆ। ଏଇ ଦେଖନ୍ତୁ ଗୁଡ଼ ବି ଗୋଳେଇ ଦିଆହେଉଛି। ବର୍ତ୍ତମାନ ଦେଖନ୍ତୁ ନଡ଼ିଆ ପାତି କଟା ହେଇଥିଲା, ନଡ଼ିଆ ପାତି ଦେଖନ୍ତୁ ଛୋଟିଆ ଛୋଟିଆ କରିକି କଟା ହେଇଥିଲା, ତାକୁ ବି ଗୋଳେଇ ଦିଆହେଲା। ଜେଜେମା କ'ଣ ତମେ ସବୁ ଗୋଳା ଗୋଳି କରିଦେଲଣି? ଭର୍ତ୍ତା ହବ କି କ'ଣ? ଭର୍ତ୍ତା ହବନି।
ଆଉ ବାଦାମ ମଞ୍ଜି,
ହଁ, ଆଉ ବାଦାମ ମଞ୍ଜି ବି ଏଇଠି ବତୁରା ହେଇକି ରଖା ହେଇଥିଲା, ବର୍ତ୍ତମାନ ତାକୁ ବି ଆଡ଼୍ କରାହବ। ରଜ ପାଇଁ ସ୍ପେଶିଆଲ ଆଗୁଆ, ମାନେ ଆମର ଆଗ କାଲି ରଜ, ଆଜିଠୁ ପୋଡ଼ାପୋଡ଼ି ହେଲାଣି।
ଲୁଣ,
କାଲି ସକାଳୁ ଉଠିଲେ ପୋଡ଼ ପିଠା ଖିଆ ହବ ଆଉ, ନାଇଁ କି?
କାଲିକି ଆଉ ନହେଲେ ପୋଡ଼ା ହବ କି?
ହଁ, କାଲିକି ପୋଡ଼ ପିଠା ହବନି।
ରଜରେ ପୋଡ଼ା ହବନି।
ସେଇଥିପାଇଁ ଆଜିଠୁ ପୋଡ଼ି ଦିଆ ହଉଛି, କାଲି ଖିଆ ହବ ଆଉ।
ଆଉ ଲୁଣ, ତେଜପତ୍ର ସବୁ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ।
ହବ
ଜେଜେମା ହେମିତି ତ ଖାଲି ଚାଲ ପିଇଦବା, ବଢିଆ ଢଙ୍କ ତୋରାଣି ଭଳିଆ ହେଲାଣି,
ଆଉ ଟିକେ ଗୁଡ଼ ପଡ଼ିବ।
ଆଉ କରିବାକୁ ପଡ଼ିବନି।
ପାଇବନି, ମୁଁ ସେଠି ଅଧରେ ରହିବନି।
ଦେଖନ୍ତୁ କୋଉଭଳି ଭାବରେ ଆମର ଜନ୍ତା ପୋଡ଼ ପିଠା ପାଇଁ ରେଡି ହେଇଯାଇଛି। ନଡ଼ିଆ ବାଦାମ ପଡ଼ି ପୁରା ଦେଖନ୍ତୁ ବହୁତ ବଡ଼ ପିଠାଟା ହବ ଆମର, ନାଇଁ କି? 3 ମାଣେ ଚାଉଳ, ସମସ୍ତେ ଖାଇବେ କାଲି ରଜ। ଦେଖନ୍ତୁ
ଏଟା ମିଠା ନହେଲେ ଭଲ ଲାଗିବନି।
କୋଉଭଳି ଭାବରେ ହେଇଛି ଆମର ଜନ୍ତା ପୋଡ଼ ପିଠା। ବର୍ତ୍ତମାନ ଚୁଲିରେ ବସିବ, ଏପଟେ ଚୁଲି ଲାଗିଛି ଦେଖନ୍ତୁ, ଅଲରେଡ଼ି ଆଉ ଗୋଟେ ପିଠା ବି ପୋଡ଼ା ହେଇଛି। ଏଇଟା ହେଇଗଲାଣି ଜେଜିମା, ଏଇଟା ଓହ୍ଲା ହବ, ଏଇଟା ପୁଣି ବଡ଼ଟା ନଦା ହବ।
ହଁ, ଏଟା ଉଲା ହବ।
ଏଇଟା ଗୋଟେ ଛୋଟିଆଟେ ହେଇଛି। କେତେ ପୋଡ଼ ପିଠା ଖାଇବେ?
ଏଟା ଜଣେ ଝିଅକୁ ଦିଆହବ।
ଦେଖନ୍ତୁ ବର୍ତ୍ତମାନ ୟାକୁ ବାହାର କରିଦିଆହେଲା। ଏ ପୋଡ଼ି ଯାଇଥିବ ନାଇଁ? କେତେ ସମୟ ବସିଲା? କେତେ ସମୟ ବସିଲା? ଘଣ୍ଟାଟେ?
ଘଣ୍ଟେ ହେଲା ନା, ଜନ୍ତା ହେଲା ଅଧଘଣ୍ଟେ।
ଘଣ୍ଟେ ଯାଏଁ ବସିଲା। ବର୍ତ୍ତମାନ ୟାକୁ ଦେଖନ୍ତୁ ଚୁଲିରେ ବସିଲା, ବର୍ତ୍ତମାନ ୟାକୁ ଜନ୍ତା ହବ। ଖରା ଦିନେ ବଢ଼ିଆ ଝାଳ ମଳି ବୋହି ଯାଉଥିବ, ପୋଡ଼ ପିଠା ଖିଆ ହବ। ଚୁଲି ଜଳିଲା, ଆଗ ଆକୁ ଜନ୍ତା ହବ, ତାପରେ ଯାଇକି ୟା ଉପରେ କଦଳୀ ପତ୍ର ତଳେ ଉପରେ ନାଇଁ, ତଳେ ଉପରେ ଦେଇକି ତେଲ ମାରିକି ତାପରେ ତାକୁ ପୋଡ଼ା ହବ। ତା ଉପରେ ପୁଣି ଦେଖନ୍ତୁ ଏଇଭଳି ଭାବରେ ନିଆଁ ଦିଆହେଇଛି। ଇଏ ବର୍ଷକୁ ଥରେ ଆଉ ନାଇଁ କି ରଜ, ରଜରେ ପୋଡ଼ ପିଠା ମେନ୍। ପୋଡ଼ ପିଠା, ପାନ, ରଜ ପାନ କାଲି ସ୍ପେଶାଲ ରଜ ପାନ ହବ ବି। ବର୍ତ୍ତମାନ ତାକୁ ଜନ୍ତା ହଉଛି। ଦେଖନ୍ତୁ ବୋଉ ବର୍ତ୍ତମାନ ଜନ୍ତୁଛନ୍ତି, ପୁରା ଦେଖାଯାଉଛି ପଣା ଭଳିଆ, ପୁରା ପଣା ପଣା ହେଇଛି ଜନ୍ତା ପୋଡ଼ ପିଠା। ଏଇ ୟାକୁ ଭାଗ ମାପ ନ ଜାଣିଲେ ଜନ୍ତା ପୋଡ଼ ପିଠା ଏତେ ଭଲ ହୁଏନି। ୟାକୁ ଠିକ୍ ଭାଗ ମାପରେ ନ କଲେ।
ଜୁଆଣି ଗୁଣ୍ଡ କରାହେଇକି ପକା ହୁଏ।
ଜୁଆଣି ଗୁଣ୍ଡ ଲାଷ୍ଟକୁ ହେଇ ଆସିଲା ବେଳକୁ ଆଉ ନାଇଁ କି, ଜନ୍ତାଟା ଟିକେ ହେଇ ଆସିଲା ବେଳକୁ ତାପରେ ପକା ହବ ଆଉ। ଭାରି ଟେଷ୍ଟ ଏ ପୋଡ଼ ପିଠା। ବର୍ଷକୁ ଥରେ। ନିଆଁ ଚୁଲି ନଥିଲେ କରିବାଟା, ମାନେ ଆଜିକାଲି ପ୍ରେସର କୁକରରେ କରୁଛନ୍ତି, କିନ୍ତୁ ଚୁଲିରେ ପୋଡ଼ ପିଠା ଖାଇବ କି ଟେଷ୍ଟ, ନିଆଁ ଉପରେ ଦିଆହେଇଥିବ। ଆଉ ଯେତେ ଯାହା ହେଲେ ଇଏ ପ୍ରେସର କୁକର ହେରିକାରେ କଲେ ବି ତାର ସେଇଭଳିଆ ଟେଷ୍ଟ ନାହିଁ। କିନ୍ତୁ ଚୁଲିରେ କଲେ ଦେଖନ୍ତୁ କେମିତି ଉପରେ ନିଆଁ ତଳେ ନିଆଁ ଆଗ ବସିବ, ଉପରେ ନିଆଁ ଦିଆହେବ, ପୁରା ସିଝି ସିଝି ପୋଡ଼ ପିଠାଟା ହେବ। ଆଉ ପୋଡ଼ ତ ଯେମିତି ହେଉଛି, ସେଥିପାଇଁ ପୋଡ଼ ପିଠା ଭଳିଆ ତା ସେଥିପାଇଁ ନାଁ ଦିଆହେଇଛି। ଆଉ ଉପରେ ତଳେ ନିଆଁ ଉପରେ ନିଆଁ, ଜନ୍ତା ପୋଡ଼ ପିଠା, ରଜ ସ୍ପେଶିଆଲ ଜନ୍ତା ପୋଡ଼ ପିଠା।
ଜନ୍ତା ପୋଡ଼।
ଦେଖନ୍ତୁ କୋଉ ଭଳିଆ ବନା ହେଉଛି। ଆପଣମାନଙ୍କୁ ବି ରଜ ଆଡ଼ଭାନ୍ସ ରଜ ପାଇଁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ ଆମର ବି ପିଠା ବନା ହେଲାଣି, ଆପଣମାନେ ବି ସମସ୍ତେ ରଜ ପୂର୍ବ ଦିନ ହିଁ ସମସ୍ତେ ଆଜି ପୋଡ଼ ପିଠା ବନାଉଥିବେ। ଦେଖନ୍ତୁ ସମସ୍ତଙ୍କୁ ଏଥିପାଇଁ ରଜ ସ୍ପେଶିଆଲ ପୋଡ଼ ପିଠା, ହାପି ରଜ ସମସ୍ତଙ୍କୁ। ଚାଲିଛି ଆମର ଜନ୍ତା। ଦେଖନ୍ତୁ ଆମର ଦିଦି ଜଣ ମିସ୍ତ୍ରୀ ଲାଗିଛନ୍ତି, ଦେଖିକି ଦେଖିକି ଫୁଟୁଛି ହେରା କେଡ଼େ ଏମିତି। ଏ ଦେଖନ୍ତୁ ଜନ୍ତା ଆମର ରେଡି ହେଇଗଲାଣି, ପୁରା ବହଳିଆ ବହଳିଆ ହେଇଗଲାଣି। ବର୍ତ୍ତମାନ ସେଥିରେ ଜୁଆଣି ପଡ଼ିବ, ବାସ୍ନା ହେଇଯିବ ଜୁଆଣି।
ଜୁଆଣି, ଗୋଲମରିଚ ସବୁ ଚୁରା ହେଇକି।
ହଁ, ଜୁଆଣି, ଗୋଲମରିଚ, ଗୁଜୁରାତି ସବୁ ଜେଜେମା ପୁରା ଚୋରିକି ଆଗୁଆ ରେଡି କରିକି ରଖିଛନ୍ତି। ହେଲା ଆଉ ବହି ଜଳିଲା ଜେଜେମା, ବହି ଜଳିଲା। ଦେଖନ୍ତୁ
ମୋ ହାତ
ବାସି ଯାଉଛି, ବଢ଼ିଆ ବାସ୍ନା ହେଇଯାଉଛି। ଜନ୍ତା ଜନ୍ତିବାଟା ହେଉଛି କଷ୍ଟ, ଏତେ ମୁଣ୍ଡା ମୁଣ୍ଡା ହେଇଗଲା ପରେ।
କେତେ ଉଲିଆ ହବ, ତୋକୁ ପାଣି ହବ ନା ଲାଗିଯିବ, ଛାଡ଼ିବନି ପୁଣି।
ହେଇଗଲାଣି, ହେଇଗଲାଣି ଜନ୍ତା, ହାତ କଣ ହେଇଯିବ। ଦେଖନ୍ତୁ ବର୍ତ୍ତମାନ ଆମର ଜନ୍ତା ସରିଛି। ଦେଖନ୍ତୁ ବର୍ତ୍ତମାନ ପିଠା ବସେଇବା ପାଇଁ ପୁରା ରେଡି କରାହେଉଛି। ଆଗ ପାଣି ଦିଆହେଲା ନା? ଆଉ ପାଣି କଣ ପାଇଁ ଦିଆହେଉଛି?
ସିଝିବ,
ପାଣି ଦିଆଯାଇଛି, ନହେଲେ ସିଝିବ, ପୋଡ଼ିଯିବ ତଳଟା।
ଓହୋ, ତଳରେ ଆଗ ପାଣି ଦିଆହେଉଛି। ଦେଖନ୍ତୁ କୋଉ ଭଳିଆ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆଉ ଟୋପାଟେ ବୁଲେଇ ଦେବ।
ବର୍ତ୍ତମାନ ଦେଖନ୍ତୁ ୟା ପରେ ଲାଷ୍ଟ କଦଳୀ ପତ୍ର ଯୋଉଟା ଉପରେ ପିଠା ଥୁଆ ହବ ସେଇଟାରେ ଘିଅ କିମ୍ବା ତେଲ
ହାତ ମାରିବିନି।
କଣ ହଁ ନ ମାଗିଲେ ସୁଦ୍ଧା ଦୂରେଇ ଯିବ ତ ସେଇଟା ପୁଣି ଆଉ
ଏମିତି ଲଗେଇଦେଲେ ପିଠାଟା ଆମର ଭଲସେ ସହଜରେ ଉଠିଯିବ। କେତେ ପ୍ରୋସେସ୍ ୟାର ଅଛି।
ଟାଣ ଟାଣ।
ବର୍ତ୍ତମାନ ଆମର ଏଇ ଜନ୍ତା ପୋଡ଼ ଜନ୍ତା ହେଇଥିବା
ଉଜାଡ଼ି ଦେବା କି? ଉଜାଡ଼ି ଦେବା,
ହୁଁ, ଛାଡ଼।
ଜନ୍ତାକୁ ଦିଆହବ।
ଉଜାଡ଼ ଦି ଚାରା ଦେଲାଠୁ ଦେବା।
ବର୍ତ୍ତମାନ ଏ ଦେଖିକି ପତ୍ରରେ ଭାସିବ ପିଠା ପାଣିରେ।
ପତ୍ର ପତ୍ର
ହୁଁ, ଦିଅ।
ବର୍ତ୍ତମାନ ଏଇ ଜନ୍ତାକୁ ଦିଆହବ, ସେ ସିଝି ସିଝି ବଢ଼ିଆ ପିଠା ହେଇଯିବ।
ବାହାରୁନି ବାହାରୁନି।
ଶୁଖିଗଲାଣି ଟିକେ।
ପାଣିଟା।
ଜୋରେ ଚୁଲି ବାହାର କରିଦେବି କି କାଠ?
ଆଉ ଟିକେ ଖଣ୍ଡେ ବାହାର କରିଦିଅ।
ହେ ମୁହଁଣିକି ଦେ, ମୁହଁଣିକି ନିଆଁ ହବ ଗୋଟେ ମୁହଁଣିକି ଦେ।
ଧରଲ, ଧର, ଏଇଟା ମୁଁ ଜାଡ଼ିବି।
ଓହୋ,
ଧୀରେ ଆସ୍ତେ କିରି।
ଦିଅ କପଡ଼ା।
ଏରା ଉଜାଡ଼ିଲାକୁ ଚୋଭ କରିବ କଣ?
ଦେଖନ୍ତୁ, ବର୍ତ୍ତମାନ ଜନ୍ତାକୁ ଦିଆହେଉଛି ଆଉ ତାକୁ ବୋଉ ସାଇଜ୍ କରୁଛନ୍ତି। ଏଭଳି ସାଇଜ୍ କରିଦେଲେ ପୁରା ପିଠାଟା ଚିକଣିଆ ହେଇକି ଉଠିବ। ଦେଖନ୍ତୁ, ବର୍ତ୍ତମାନ ଉପରେ ଯେଉଁ ପତ୍ର ଦିଆହେବ ସେଥିରେ ବି ଏମିତି ତେଲ ମାରିକି ଦେଇଦେବେ। ବୋଉ ପୁରା ଝାଳରେ ଗାଧେଇ ସାରିଲେଣି।
ଖାଇବି ପିଠା।
ପିଠା ଖାଇବ ଆଉ ଝାଳ ଯାଉଛି ଗାଧା। ଦେଖିକି ତାତିଯିବ।
ହେଲା ସେତିକିରେ।
ବର୍ତ୍ତମାନ ପିଠାକୁ ଚିକଣା ହବ। ଜେଜେମା ତେଲ ହାତ ମାରିକି ତାକୁ ସଜାଡ଼ୁଛନ୍ତି। ଜେଜେମା ଆମର ପୁରୁଖା ଲୋକ, ପୁରା ରେଡି
ଏଇଟା ଦି ଫାଳ କରିଦେବି, ଦି ଖଣ୍ଡ କରିଦେବା।
ହେଲା। ପିଠା ପାଇଁ ଆମର ପୁରା ରେଡି। ଆଉ ଦେଖନ୍ତୁ କେତେ ସୁନ୍ଦର ପିଠା ଆମର ହେଇଛି, ଜନ୍ତା ପୋଡ଼ ପିଠା। ଦେଖନ୍ତୁ, ପିଠା ହେଲା, ତାପରେ ତାକୁ କେତେ ଚିକଣା ହଉଛି, ପୁରା ସାଇଜ୍ ହେଇକି ହବ।
ହୁଁ।
ବର୍ଥଡେ କେକ୍ ପୁରା।
ମଝିଟା ମାରିଦେଲି, ମଝିଟା ମାରିଦେଲେ କାନ୍ଥଟାକୁ ପଳେଇବ। ମଝିଟା ବେଶୀ ଉଞ୍ଚାଳିଆ ହେଇଗଲେ ସିଝି ପାରିବନି।
ସବୁଆଡ଼ୁ ପୁଣି ସାଇଜରେ ଦେବା ଦରକାର, ନହେଲେ ଗୋଟେ ପଟ ସିଝିବ, ଗୋଟେ ପଟ ସିଝିବନି। ମୁଁ ଯାଉଛି ହାତ ମାରିବି, ଦି ତିନି ଜଣ ହାତ ମାରିବି, ମୁଁ ଆଉ କିଏ ବାକି ରହିବି।
ହୁଳହୁଳି ପକା।
ହୁଳହୁଳି ପକେଇବି, ତମେ ଗୋଟେ ପକ ଦେଖିବା। ହଁ ପକ, ହଉ, ରଜ ଭଳିଆ ଲାଗିବ ନା ବୋପା ମା, ପିଠା ପୁରା ଶୁଣିକି ହେଇଯିବ ହୁଳହୁଳିରେ ତମର।
ଆରେ ମୁଁ କହୁନି,
ପୁରା ହେଇଗଲା ଚିକଣିଆ। ଆଉ ୟା ଉପରେ ବର୍ତ୍ତମାନ ଘୋଡ଼େଇ ଦିଆହବ।
ଆହୁରି ଚିକଣ ହେଇଥାନ୍ତା। ସେଇ ଯୋଉ ଚିକଣ ହେଇଥାନ୍ତା ଯେ ସାଙ୍ଗେ ସାଙ୍ଗେ ରେଡି ହେଇଥାନ୍ତା।
ଆହୁରି ଚିକଣ ବୋପା ମା, ଖାଇବା ତ ଆଉ। ହଁ ହଉ, ଏ ବର୍ତ୍ତମାନ ତାକୁ ଘୋଡ଼ା ହେଲା।
ସେଟା ପୁଣି ଗୋଟେ ଜାଗା କଣ ରଖା ହେଲା, ଗୋଟେ ଜାଗା।
ବେଶୀ ଚିକଣ କଲେ କୁକୁର ଖାଇବ।
ବେଶୀ ଚିକଣ କଲେ କୁକୁର ଖାଇଦବ, ତାକୁ ଆମେ ମଣିଷ ଖାଇବା।
କୁକୁର ଖାଇବ ବାକା କରିବ।
ହେତିକି ହେତିକି ଚିକଣ ହଉ। ଦେଖନ୍ତୁ, ବର୍ତ୍ତମାନ ଆମର ପୋଡ଼ ପିଠା ଉପରେ ଦେଖନ୍ତୁ କେମିତି ନିଆଁ ଦିଆହେଉଛି, ଖଣ୍ଡ ଖଣ୍ଡ ପୁରା ଅଙ୍ଗାର, କାରଣ ଉପରଟା ବି ସିଝିବା ଦରକାର। ଏଡ଼େ ବଡ଼ ମୋଟା ପିଠା ହେଉଛି, ତଳ ବି ଏପଟେ ନିଆଁରେ ବସିଛି, ଉପରେ ବି ଦେଖନ୍ତୁ ନିଆଁ ଦିଆହେଉଛି। ବହୁତ ଟ୍ରିକି ପୋଡ଼ ପିଠା ବନେଇବା, ଟିକେ ଏପଟ ସେପଟ ହେଲେ ଆପଣଙ୍କ ପିଠା ଯିବ। ତେଣୁ ଆପଣ ଯେତେବେଳେ ବନେଇବେ ପୁରା କାଇଦାରେ ବନେଇବେ। ଦେଖନ୍ତୁ, ନିଆଁ ପୁରା ରଡ଼ ରଡ଼ ନିଆଁ ଦିଆହେଇଛି, କେତେ ସୁନ୍ଦର। ବର୍ତ୍ତମାନ ହବ ଘଣ୍ଟାଟେ, ଘଣ୍ଟେରୁ ଦେଢ଼ ଘଣ୍ଟା ହବ, କାରଣ ଆମର ବଡ଼ ମୋଟା ପୋଡ଼ ପିଠା ଦିଆହେଇଛି। ତାପରେ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆମ ପୋଡ଼ ପିଠା ହେଇଛି। ନେକ୍ସଟ କାଲି ୟାକୁ ଖିଆ ହବ। ୟାକୁ ସବୁବେଳେ ବନେଇଦେବେ ରାତିରୁ, ଆଉ ତାପର ଦିନ ସକାଳୁ ଖାଇବେ ପୁରା ଥଣ୍ଡା ହେଇଗଲା ପରେ।
9ଟା।
ଦେଖିବେ ଆର ଟେଷ୍ଟ କେଉଁ ଭଳିଆ ଲାଗୁଛି। ଦେଖନ୍ତୁ, ଏଇଭଳି ଭାବରେ ଆଜି ପୁରା ରାତି ଯାକ ରହିବ। ଅଲରେଡ଼ି ତ ସନ୍ଧ୍ୟା ହେଇଗଲାଣି, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏମିତି ନିଆଁରେ ମାନେ ବସିବ। ତାପରେ ୟାକୁ ନେଇକି ଘରେ ରଖିଦିଆହେବ। ତାପରେ କାଲି ସକାଳୁ ୟାକୁ ପୁରା ବାହାର କରାହେବ, ନିଆଁରୁ ପୁରା ବାହାର କରାହେବ, ତାପରେ କଡ଼େଇରୁ ବାହାର କରାହେବ। କାଲି ରଜରେ ଏକାଥରେ ରଜକୁ ପୁରା ବାହାରିବ ଆଉ ପିଠା ଆଉ ନା କ'ଣ ଜେଜେମା? ଜେଜେମା ପୁରା ସ୍ପେଶାଲ ପୋଡ଼ ପିଠା ବନେଇଛନ୍ତି। ଆଉ